ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ୱିଥ୍ ଗୁଡ଼ିଆ। ତ ଆସନ୍ତୁ ଦେଖିଦେବା ଆପଣଙ୍କର ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି। ତ ତାଙ୍କ ତରଫରୁ ମେସେଜ୍ ବି ଦେଖିବି ଆଉ ଆପଣଙ୍କୁ କ'ଣ କରିବା ଦରକାର ଗାଇଡ଼ାନ୍ସ ବି ନେବି। ତ ଫଟାଫଟ ଆପଣ ଆପଣଙ୍କର ପାର୍ଟନରଙ୍କର ନାମକୁ ତିନିଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି। Thank you, thank you so much. ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ଓକେ, କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ଓ ଓ ଓ, ଓକେ। କମିଟମେଣ୍ଟ ଇସ୍ୟୁ, ଡିଷ୍ଟର୍ବାନ୍ସ ହେଇଛି, ରିଭର୍ସରେ ଆସୁଛି କାର୍ଡ଼। ଓକେ, କରେଣ୍ଟ ଏନର୍ଜି କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର? ଓ ମାଇ ଗଡ୍। କରେଣ୍ଟ ଏନର୍ଜି ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର। ଓକେ, ବହୁତ ଅଧୈର୍ଯ୍ୟ ଅଛନ୍ତି ବର୍ତ୍ତମାନ, ସେ ଆଉ ଧୈର୍ଯ୍ୟ ଧରିପାରିବେନି କହୁଛନ୍ତି। ଓ ମାଇ ଗଡ୍, ଏସବୁ କ'ଣ ଚାଲିଛି? ନିଶ୍ଚିତ ବହୁତ ଅଧୈର୍ଯ୍ୟ ହେଇପଡ଼ିଲେଣି ସେ, ଆଉ ଧୈର୍ଯ୍ୟ ନାହିଁ ତାଙ୍କୁ। ଲାଗୁଛି ଯେମିତିକା ବହୁତ ଧୈର୍ଯ୍ୟ ଧରିଲି, ଆଉ ଧୈର୍ଯ୍ୟ ଧରିପାରିବି ନାହିଁ, ବହୁତ ହେଇଗଲା, ବହୁତ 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 ହେଇଗଲା। କ'ଣ ଏମିତି ଆପଣ କରିଦେଇଛନ୍ତି ଯେ ଏତେ ଭୁଲ ବୁଝାମଣା, ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇସାରିଛି କନେକ୍ସନରେ? ବର୍ତ୍ତମାନ ତାଙ୍କର କରେଣ୍ଟ ଏନର୍ଜି ରହିଛି କି ସେ କୁଆଡ଼େ ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇଯିବେ। ଓକେ, ତ ତାଙ୍କୁ ଲାଗୁଛି କି ଆପଣ ବହୁତ ମ୍ୟାନିପୁଲେଟ୍ କରୁଛନ୍ତି, ଧୋକା ଦେଉଛନ୍ତି ତାଙ୍କୁ। ଓକେ, ତ ବହୁତ ହି ବ୍ରେକ୍, ଏ ଏନର୍ଜିରେ ବ୍ରେକ୍ ଆସୁଛି, ସେ କନେକ୍ସନରେ ବ୍ରେକ୍ ଚାହୁଁଛନ୍ତି। ତ କିଛି ଜଣ ଦର୍ଶକ ବନ୍ଧୁ ତ ବ୍ଲକ୍ ଲିଷ୍ଟରେ ବି ଅଛନ୍ତି, କିମ୍ବା ଆପଣ ତାଙ୍କୁ ବ୍ଲକ୍ କରିଛନ୍ତି କିମ୍ବା ସେ ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି। ତ ବହୁତ ଲ୍ୟାକ୍ ଏନର୍ଜି ଆସୁଛି ବର୍ତ୍ତମାନ। ତ ସେ ଆଉ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଏ କନେକ୍ସନରେ। ନିଜ ଫିଲିଙ୍ଗସକୁ ହୋଲ୍ଡ କରିକି ଜାବୁଡ଼ିକି ରଖୁଛନ୍ତି, ବହୁତ ଜିଦଖୋର ହେଇଗଲେଣି। ଆଉ ସେ ଏମିତିକା ମାନେ ଏଠି କମିଟମେଣ୍ଟ ଇସ୍ୟୁ ଆସୁଛି ଯେ କି ମ୍ୟାରେଜରେ ବି ବହୁତ ଯଦି କମିଟେଡ଼ ଆପଣ ଅଛନ୍ତି, ତ ତାଙ୍କୁ ଲାଗୁଛି କି ତ ବିଲକୁଲ ଡିସଆପଏଣ୍ଟ ସେ ହେଇସାରିଲେଣି, ନିରାଶ ହେଇସାରିଲେଣି କି ତାଙ୍କୁ ଏ କନେକ୍ସନର ଫ୍ୟୁଚର୍ କିଛି ଭଲ ଜଣାପଡ଼ୁ ନାହିଁ ବର୍ତ୍ତମାନ। ଓକେ, ତ କେଉଁଠି ନା କେଉଁଠି ତାଙ୍କ ପ୍ରତି ଅନ୍ୟାୟ ହେଇଛି ତାଙ୍କୁ ଲାଗୁଛି। ତ ସେ ସବୁକିଛିକି ଛାଡ଼ିକି ପଳେଇ ଯିବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ସେ ଆଶା ବି ରଖୁଛନ୍ତି କି ତାଙ୍କୁ କ୍ଲାରିଟି ମିଳିଯାଉ, ଏପଟ ରାସ୍ତାରେ ରହିବେ ନା ସେପଟ ରାସ୍ତାକୁ ଯିବେ, ଏ କନେକ୍ସନରେ ରହିବେ ନା କମ୍ପ୍ଲିଟଲି ମୁଭ୍ ଅନ୍ କରିଯିବେ, ଛାଡ଼ିକି ପଳେଇଯିବେ, କନେକ୍ସନରେ କମ୍ପ୍ଲିଟଲି ଫୁଲ୍ ଷ୍ଟପ୍ ଲଗେଇଦେବେ, ବ୍ରେକ୍ ଲଗେଇଦେବେ। ତ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି, କ୍ଲାରିଟି ମିଳୁନି। ତାଙ୍କୁ ଲାଗୁଛି ବହୁତ ଅଧୈର୍ଯ୍ୟ ହେଇସାରିଲେଣି, ଆପଣ ବହୁତ ମ୍ୟାନିପୁଲେଟ୍ କରୁଛନ୍ତି, କେତେବେଳେ ସୂର୍ଯ୍ୟ ଦେଖାଉଛନ୍ତି ତ କେତେବେଳେ ତାରା ଦେଖାଉଛନ୍ତି, କେତେବେଳେ ଜହ୍ନ ଦେଖାଉଛନ୍ତି। ତାଙ୍କୁ ଏମିତିକା ଲାଗୁଛି ବର୍ତ୍ତମାନ। ତାଙ୍କୁ ଲାଗୁଛି କି ଆପଣ ବହୁତ ମାଇଣ୍ଡ ଗେମ୍ ଖେଳୁଛନ୍ତି ତାଙ୍କ ସହିତ। ଓକେ, ତାଙ୍କୁ ଏମିତି ଲାଗୁଛି, ମୁଁ କହୁନି, ବଟ୍ ତାଙ୍କ ଏନର୍ଜି କହୁଛି ବର୍ତ୍ତମାନ। ତ କେଉଁଠି ନା କେଉଁଠି ଯଦି ତାଙ୍କୁ କ୍ଲାରିଟି ମିଳିଯିବ କି ହଁ, ଆପଣ ଷ୍ଟ୍ରଙ୍ଗ କମିଟମେଣ୍ଟ ତାଙ୍କୁ ଦେବେ, ସିଏ ଯେଉଁ ରେସପେକ୍ଟ ଚାହୁଁଛନ୍ତି, ସେ ଯେଉଁ ସମ୍ମାନ ଚାହୁଁଛନ୍ତି, ଯେଉଁ ଭଲ ପାଇବା ଚାହୁଁଛନ୍ତି, ଆପଣ ସାରା ଜୀବନ ତାଙ୍କ ସାଥ ଦେବେ। ଯଦି ଏ କ୍ଲାରିଟି ତାଙ୍କୁ ମିଳିଯିବ, ତ ସେ କ୍ୱିକଲି ଆପଣଙ୍କ ଲାଇଫକୁ ବ୍ୟାକ୍ କରିଯିବେ ବହୁତ ଜଲ୍ଦି, ଆଗ ପଛ କିଛି ଦେଖିବେ ନାହିଁ। ଆଉ ଯଦି ତାଙ୍କୁ କମ୍ପ୍ଲିଟଲି ଏ କ୍ଲାରିଟି ମିଳିଯାଉଛି, ଆଉ କିଛି ଏଠି ସିକ୍ରେଟ୍ ବି ଆସୁଛି, କିଛି ଆପଣ ତାଙ୍କୁ ଲୁଚଉଛନ୍ତି, ତାଙ୍କୁ ଲାଗୁଛି କି ଆପଣ କିଛି ଲୁଚଉଛନ୍ତି କିମ୍ବା ଆପଣଙ୍କର କିଛି ଏକ୍ସଟ୍ରା ଅଫେୟାର୍ ଅଛି, ଏମିତିକା ତାଙ୍କୁ ବି ଲାଗୁଛି କି ଆପଣ ତାଙ୍କୁ ୟୁଜ୍ କରୁଛନ୍ତି। ଓକେ, ବର୍ତ୍ତମାନ ଏଇ ଏନର୍ଜିରେ ଅଛନ୍ତି କି ଆପଣ ତାଙ୍କୁ ୟୁଜ୍ କରୁଛନ୍ତି, ଟାଇମ୍ ପାସ୍ ପାଇଁ ରଖିଛନ୍ତି। ତ କମ୍ପ୍ଲିଟଲି ସେ ଡିସଆପଏଣ୍ଟ, ମୁଁ ଯେମିତିକା କହିଲି, ନିରାଶ, ହତାଶ, କୌଣସି ପ୍ରକାର ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ ମୁଁ ଯଦି କହିବି, ତ ଏମିତିକା ଟାଇପ୍ର ରହିଛି। ତ ଦିଗହରା ହେଇସାରିଛନ୍ତି ବର୍ତ୍ତମାନ। ଓକେ, ବର୍ତ୍ତମାନ ଏନର୍ଜି ବହୁତ ଦିଗହରା। ତାଙ୍କ ଫିଲିଙ୍ଗସକୁ ସେ କମ୍ପ୍ଲିଟଲି ଜାବୁଡ଼ିକି ଧରିଛନ୍ତି। ଇମୋସନାଲ୍ ବର୍ତ୍ତମାନ ଇମୋସନ୍ କେଉଁଠି ନାହିଁ। ଯଦି ମୁଁ କହିବି, ଇମୋସନ୍ ବିଲକୁଲ ନାହିଁ, ପୁରା ଲଜିକାଲ୍ ମାଇଣ୍ଡରେ ସେ ରହିଛନ୍ତି। ତ କ୍ଲାରିଟି ଚାହୁଁଛନ୍ତି, ତ ଜଜମେଣ୍ଟ ଚାହୁଁଛନ୍ତି, କ୍ଲିଅର୍ କଟ୍ ଆନ୍ସର୍ ଚାହୁଁଛନ୍ତି। ଓକେ, ତ ତାଙ୍କ ସିଚୁଏସନ୍, ଆପଣଙ୍କ ସିଚୁଏସନ୍ ଯାହା ବି ଥାଉ ନା କାହିଁକି, ବର୍ତ୍ତମାନ ସେ ଚାହୁଁଛନ୍ତି ଏ କନେକ୍ସନ୍ରୁ ତ କମ୍ପ୍ଲିଟଲି ଏପଟକୁ ଯିବି ନାହିଁ ତ ସେପଟକୁ ଯିବି, ମୁଁ ଆଉ ଧୈର୍ଯ୍ୟ ଧରିକି ରହିପାରିବି ନାହିଁ। ଆଇଦର ଯଦି ଅନମ୍ୟାରିଡ଼ ଅଛନ୍ତି, ଜଷ୍ଟ ଡେଟିଂ କରୁଛନ୍ତି, ତ ତାଙ୍କୁ ଲାଗୁଛି କି ମ୍ୟାରେଜ୍ କର, ଫିକ୍ସ କର, ଆଗକୁ ବଢ଼, ଠିକ୍ ଅଛି। ଆଉ ଯଦି ଖାଲି ଡେଟିଂ କରୁଛନ୍ତି, ଫୋନ୍ରେ କଥା ହେବା, ଚାଟିଂ କରିବା, କୁଆଡ଼େ ରୋମାଣ୍ଟିକ୍ ଡେଟ୍ରେ ଯିବା, ଏମିତି କରୁଛନ୍ତି, ବାକି ମ୍ୟାରେଜ୍ କଥା ଆସିଲା ବେଳକୁ କିଛି ବାହାନା ଦେଖାଉଛନ୍ତି ବା କିଛି କାରଣ ତାଙ୍କୁ ଦର୍ଶାଉଛନ୍ତି, ଯାହାକି ତାଙ୍କୁ ଲାଗୁଛି କି ଆପଣ ବୋଧେ ଚିଟ୍ କରୁଛନ୍ତି ତାଙ୍କୁ। ଓକେ, ତ କାହିଁକି ମୁଁ ଏମିତି ମିଛରେ ସମୟକୁ ନଷ୍ଟ କରିବି? ଓକେ, ତ କେଉଁଠି ନା କେଉଁଠି ତାଙ୍କୁ ଏସବୁ ପସନ୍ଦ ନୁହଁ। ସେ ବହୁତ ଲଜିକାଲ୍, ପ୍ରାକ୍ଟିକାଲ୍ ପର୍ସନ୍ ଆପଣଙ୍କର ପାର୍ଟନର୍। ତ ଏନର୍ଜି ବର୍ତ୍ତମାନ ବି ତାଙ୍କର ପୁରା ସେମ୍ ୱେରେ ଚାଲିଛି କି ଏପଟ ନାହିଁ ତ ସେପଟ। ଓକେ, ଇଏ ରହିଲା ତାଙ୍କର କରେଣ୍ଟ ଏନର୍ଜି। ଓକେ, ତ ଯେଉଁମାନେ ନୋ କଣ୍ଟାକ୍ଟରେ ଅଛନ୍ତି, ତ ସେମାନଙ୍କ ମ୍ୟାକ୍ସିମମ୍ ଦର୍ଶକ ବନ୍ଧୁ ନୋ କଣ୍ଟାକ୍ଟରେ ଅଛନ୍ତି ବର୍ତ୍ତମାନ, ତାଙ୍କରି ଏନର୍ଜି ଅଧିକ ଆସୁଛି। ଓକେ, ଆଉ ଯଦି ଆପଣ ମ୍ୟାରେଜ୍ କରିଛନ୍ତି ଆଉ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଦେଖୁଛନ୍ତି, ତ ଡେଫିନେଟଲି କିଛି ସିଚୁଏସନ୍ ଆପଣ ଦୁହିଁଙ୍କ ଭିତରେ ଘଟିଛି, ଯାହାକି ଆପଣଙ୍କ ପାର୍ଟନରଙ୍କୁ ଲାଗୁଛି କି ଯାହା ବି ହେଉଛି କିଛି ଠିକ୍ ହେଉନି। ଓକେ, ତ ଆପଣ ହୁଏତ ତାଙ୍କ ସହିତ ମାଇଣ୍ଡ ଗେମ୍ ଖେଳୁଛନ୍ତି, ତାଙ୍କ ସହିତ ତାଙ୍କୁ ବାସ୍ ୟୁଜ୍ କରୁଛନ୍ତି। ତ ଏମିତିକା ଆପଣଙ୍କ ପାର୍ଟନରଙ୍କର ଏନର୍ଜି ରହିଛି। ଓକେ ଡିଅର୍, ତ ସେ କ୍ଲାରିଟି ମୋଟାମୋଟି ଉପରେ ଯଦି ମୁଁ କହିବି, ତ ତାଙ୍କୁ ଲାଗୁଛି କିଛି ଥାର୍ଡ଼ ପାର୍ଟି ସିଚୁଏସନ୍ ଅଛି, ତ ଆପଣ ଆଉ କେଉଁଠି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ଆଉ କେଉଁଠି ଅଛି ତାଙ୍କ ଛଡ଼ା। ଓକେ, ତ ଏମିତି କିଛି ମାଇଣ୍ଡରେ ତାଙ୍କର ଚାଲିଛି ବର୍ତ୍ତମାନ। ତ ଏଇ ଏନର୍ଜିରେ ବର୍ତ୍ତମାନ ସେ ଅଛନ୍ତି। ତ କ'ଣ ରହିଛି ମେସେଜ୍ ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ମେସେଜ୍ କ'ଣ ରହିଛି? ଓ ୟେସ୍, ତାଙ୍କ ସହିତ ଅନ୍ୟାୟ ହେଉଛି। ମୁଁ କହୁଛି, ସେ ଏଇ ଏନର୍ଜିରେ ଅଛନ୍ତି ଆଉ ସେ ଚାହୁଁଛନ୍ତି କି ରିଲେସନସିପ୍ରେ ତାଙ୍କୁ ଲାଗୁଛି କି ସିଏ ହିଁ ଏକତରଫିଆ ସବୁ ଇମୋସନ୍ ଦେଉଛନ୍ତି, ଆପଣ ବାସ୍ ୟୁଜ୍ କରୁଛନ୍ତି। ମୁଁ ଯେଉଁ କଥା କହିଲି, ତ ସିଏ ଚାହୁଁଛନ୍ତି କି ସିଏ ଯେତିକି ସମ୍ମାନ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି, ତ ଆପଣ ଇକ୍ୱାଲି ସେତିକି ସମ୍ମାନ ଭଲ ପାଇବା ତାଙ୍କୁ ଦେବା ଦରକାର। ଏଇଟା ତାଙ୍କର ମେସେଜ ରହିଛି ଆପଣଙ୍କ ପାଇଁ ବର୍ତ୍ତମାନ। କ'ଣ ରହିଛି ମେସେଜ ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର, ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କ ପାର୍ଟନର କ'ଣ କହିବାକୁ ଚାହୁଁଛନ୍ତି? ମିଷ୍ଟେକ୍ସ, ବହୁତ ଗୁଡ଼ାଏ ଭୁଲ, ବହୁତ ଭୁଲ ହେଇସାରିଲାଣି। ତ ଏଇଟାକୁ ଲଗେଇକି ବୋଧେ ବାର ବାର ଆପଣଙ୍କ କନେକ୍ସନରେ ଡିଷ୍ଟର୍ବାନ୍ସ ଚାଲିଛି, ତ ଯାହାକି ତାଙ୍କୁ ପୁରା ଉଥଲ ପୁଥଲ କରେଇ ଦେଉଛି। ତ ସେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି କି ବାର ବାର ଭୁଲ ହେଉଛି, ବାର ବାର କ୍ଷମା କରିକି ପୁଣି ମୁଁ କନେକ୍ଟ ହେଇକି ଆଗକୁ ବଢ଼ୁଛି, ପୁଣି ଦେଖିଲା ବେଳକୁ ସେଇ ଭୁଲ, ତ ରିପିଟ୍ ହେଉଛି ଭୁଲ। ତ ସେଇଟାକୁ ସେ ଆଉ ଧୈର୍ଯ୍ୟ ନାହିଁ ସେ ଭୁଲକୁ ସୁଧାରିବା ପାଇଁ। ଓକେ, ଏଠିକା ସିଚୁଏସନ୍ ମେସେଜ ଆସୁଛି। ତ ତାଙ୍କ କହିବା ଅର୍ଥ, ଭୁଲ ଥରେ ହୁଏ, ବାରମ୍ବାର ଯେଉଁଟା ହୁଏ ସେଟା ଭୁଲ ନୁହଁ, ସେଟା ପାପ। ତ ତାଙ୍କ ମାଇଣ୍ଡ ସେଟ୍ ଏମିତିକା ଟାଇପ୍ର। ଓକେ ଡିଅର୍, ତ କାରଣ ଯିଏ ଭୁଲ କରେ ଅଜାଣତରେ ଥରେ ଦୁଇଥର ହେଇଯାଏ, କିନ୍ତୁ ବାରମ୍ବାର ଯଦି ଗୋଟେ ଟାଇପ୍ର ଭୁଲ ହେଉଛି, ସେଇଟା ତ ଭୁଲ ନୁହଁ, ସେଇଟା ହୁଏତ ସାମ୍ନାବାଲାର ଅଭ୍ୟାସ, ଯିଏକି ସେ ବଦଳିବାକୁ ଚାହୁଁନାହାନ୍ତି। ଓକେ, ତ ତାଙ୍କୁ ଏମିତିକା ଲାଗୁଛି। ଏଇଟା ରହୁଛି ତାଙ୍କର ମେସେଜ। ଆଉ ସିଏ ବି ଚାହୁଁଛନ୍ତି। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଆସୁଛି, ଯିଏକି ନୋ କଣ୍ଟାକ୍ଟରେ ଅଛନ୍ତି, ତ ଆପଣଙ୍କ ଏକ୍ସଙ୍କ ପାଇଁ ବି ଦେଖୁଛନ୍ତି କିଛି ଦର୍ଶକ ବନ୍ଧୁ। ତ ତାଙ୍କ ଏକ୍ସ କହୁଛନ୍ତି କି ମୁଁ ଯେଉଁ ଭୁଲ କରିସାରିଛି, ସେ ଭୁଲକୁ ଆଉ ସୁଧାରି ପାରିବି ନାହିଁ। ତ ଯଦି ସୁଧାରି ପାରନ୍ତି, ତାହେଲେ ହୁଏତ ମୁଁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ସେ ଫେରି ଆସନ୍ତେ। ଓକେ, ତ ଏଇଟା ରହୁଛି ତାଙ୍କର ମେସେଜ। କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ମେସେଜ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you, thank you, thank you so much. Okay. ତ ସେ ବର୍ତ୍ତମାନ ଏତେ ଅଧୈର୍ଯ୍ୟ ହେଇସାରିଲା ପରେ, ଏତେ ହୋଲ୍ଡିଂ ବ୍ୟାକ୍, ଦେଖିଦିଅନ୍ତୁ। ମୁଁ କହିଥିଲି ନା, ସେ ତାଙ୍କର ଫିଲିଙ୍ଗସକୁ ଜାବୁଡ଼ିକି ଧରୁଛନ୍ତି, ଲୁଚେଇକି ରଖୁଛନ୍ତି। ସେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି ବିଲକୁଲ। ଓକେ, ବହୁତ ଜିଦଖୋର ହେଇସାରିଲେଣି ଆଉ ବହୁତ ଗିଲ୍ଟି ଫିଲ୍ କରୁଛନ୍ତି। ତାଙ୍କୁ ଲାଗୁଛି କି ସେ ଯେଉଁ ବିଶ୍ୱାସ ସହିତ, ଭରସାର ସହିତ ଏ କନେକ୍ସନରେ କେଉଁଠି ନା କେଉଁଠି ସେ ବିଶ୍ୱାସ ଯେ ତାଙ୍କର ଭାଙ୍ଗିବାକୁ ଲାଗୁଛି, ତାଙ୍କୁ ଲାଗୁଛି କି ତାଙ୍କ ବିଶ୍ୱାସ ଆପଣ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ ସେ ଅନୁତାପ କରୁଛନ୍ତି କି କାହିଁକି ମୁଁ ଅନ୍ଧ ଭଳି ବିଶ୍ୱାସ କଲି, କାହିଁକି ଏତେ ବଡ଼ ଭୁଲଟେ କଲି। ତ ସେଥିପାଇଁ ସେ ଅନୁତାପ କରୁଛନ୍ତି। ଓକେ, ଏତେ ପରେ ବି ସେ କେଉଁଠି ନା କେଉଁଠି ଡେ ଡ୍ରିମିଂ କରୁଛନ୍ତି କି ସବୁକିଛି ଠିକ୍ ହେଇଯାଉ ଆଉ ଆମେ ପୁଣି ଏକାଠି ହେଇଯାଆନ୍ତେ। ଓକେ, ଆଉ ତ କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି ଆପଣ ଯେଉଁ ଠିକ୍ ସେ ଡିସିସନ୍ ନେଇପାରୁନାହାନ୍ତି, କ୍ଲାରିଟି ନାହାନ୍ତି କି ହଁ କି ଆମେ ଲାଇଫ୍ରେ କରିବା କ'ଣ, କ'ଣ କରିବା ନିହାତି ଜରୁରୀ, ଆମେ ଆମ କନେକ୍ସନ୍କୁ କେତେ ଆଗକୁ ନେବା ଜରୁରୀ। ତ ଏଇ ଇମ୍ପୋର୍ଟାଣ୍ଟ ବା ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେବା, ଆପଣଙ୍କର କନେକ୍ସନ୍କୁ ନେଇକି ଡିସିସନ୍ ନେବାରେ ଆପଣ ଟିକେ ଅସକ୍ଷମତା ଦେଖାଉଛନ୍ତି, ଯାହାକି ତାଙ୍କୁ ଆହୁରି କଷ୍ଟ ଦେଉଛି ବାର ବାର। ତଥାପି ଏତେ କଷ୍ଟ ହେଲା ପରେ ବି ଆଉ ତାଙ୍କୁ ଏଇଟା ବି ଲାଗୁଛି କି ଆପଣ ତାଙ୍କର କେୟାର କରୁନାହାନ୍ତି। ମୁଁ ଯେମିତିକା କହିଲି, ଆପଣ ବାସ୍ ୟୁଜ୍ କରୁଛନ୍ତି, ଇଗ୍ନୋର କରୁଛନ୍ତି। ମୁଁ ଯେମିତିକା କହିଲି ଷ୍ଟାର୍ଟିଂରୁ, ଯେଉଁ ଏନର୍ଜିରେ ଅଛନ୍ତି, ମେସେଜ୍ ବି ସେମ୍ ଟୁ ସେମ୍ ମେସେଜ୍ ଆସିଛି। ତ ଅଧିକ ଆଉ କିଛି ନାହିଁ। ଓକେ, କିନ୍ତୁ ଏତେ ପରେ ବି ସେ ନିଜକୁ ହିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତଥାପି ଡେ ଡ୍ରିମିଂ କରୁଛନ୍ତି କି ହଁ, ଦିନେ ସବୁକିଛି ଠିକ୍ ହେଇଯିବ, ପୁଣି ମୋ ଲଭ୍ ଲାଇଫ୍ ଆଗକୁ ବଢ଼ିବ। ତ ଏମିତିକା ଟାଇପ୍ର ଏଇ କନେକ୍ସନ୍ ପୁଣି ଭଲରେ କେଉଁଠି ନା କେଉଁଠି ମୁଁ ଯେମିତିକା କହିଲି, କିଛିଟା ଆଶା ସେ ରଖୁଛନ୍ତି କି ହଁ, ତାଙ୍କୁ କ୍ଲାରିଟି ଯଦି ମିଳିଯିବ ତ ସେ ଠିକ୍ ସେ ଭଲ ଭାବରେ କନେକ୍ସନ୍କୁ ଠିକ୍ ୱେରେ ନେଇପାରିବେ। ଓକେ ଡିଅର୍, ତ ଆଶା ତ ରଖିଛନ୍ତି, କିନ୍ତୁ ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଆସୁଛି କି ସେ କହିଦେଉଛନ୍ତି, ସେ ମେସେଜ ଆପଣଙ୍କୁ ଡାଇରେକ୍ଟ ମେସେଜ ବି ଦେଉଛନ୍ତି, ତାଙ୍କର ଭୁଲକୁ ମାନୁଛନ୍ତି କି ହଁ ଆପଣ କି ମୁଁ ସେତେବେଳେ ତୁମ ହାତ ଛାଡ଼ିଦେଲି ଯେତେବେଳେ ସିଚୁଏସନ୍ ବହୁତ ହି କଠିନ ଥିଲା, ଯେବେକି ସେତେବେଳେ ମୋତେ ତୁମର ହାତ ଧରିବାର ଥିଲା। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ଆସୁଛି କି ଯେତେବେଳେ ହାତ ଧରିବାର ଆପଣଙ୍କର ଥିଲା, ଆପଣ ସେତେବେଳେ ହିଁ ତାଙ୍କ ହାତ ଛାଡ଼ି ଦେଇଛନ୍ତି, ଯାହାକି ତାଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଓକେ, ତାଙ୍କ ବିଶ୍ୱାସକୁ, ତାଙ୍କ ଭରସାକୁ, ତାଙ୍କ ସ୍ୱପ୍ନକୁ ଆଉ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର କରିଦେଇଛି। ଏ ମେସେଜ ସେ ଆପଣଙ୍କୁ ଦେଉଛନ୍ତି। ଓକେ, ଏମିତି ସିଚୁଏସନ୍ରେ ମୋ ଦର୍ଶକ ବନ୍ଧୁକୁ କ'ଣ କରିବା ଦରକାର? ପ୍ଲିଜ୍ ଆପଣ ଗାଇଡ଼ାନ୍ସ ଦିଅନ୍ତୁ। ଏମିତି ସିଚୁଏସନ୍ରେ କ'ଣ କରିବା ଦରକାର ମୋ ଦର୍ଶକ ବନ୍ଧୁକୁ? Thank you, thank you so much. Okay, you are truly incredible. Always look on the bright side. Your potential is endless. Okay, ତ ଆପଣଙ୍କ ଈଶ୍ୱର କହୁଛନ୍ତି କି ଯଦି କନେକ୍ସନ୍ରେ କିଛି ଡିଷ୍ଟର୍ବାନ୍ସ ହେଉଛି, okay, small progress is still progress. ତ ଯଦି କିଛି ଡିଷ୍ଟର୍ବାନ୍ସ ହେଉଛି, ତ ଆପଣ ନେଗେଟିଭ୍ ସାଇଡ଼୍କୁ ଦେଖିକି ଅଧିକ କାହିଁକି ସିଚୁଏସନ୍କୁ ବିଗାଡ଼ୁଛନ୍ତି? ଆପଣ କନେକ୍ସନ୍ରେ ବା ଆପଣଙ୍କ ପାର୍ଟନରଙ୍କର କିଛି ପଜିଟିଭ୍ ଜିନିଷ ବି ଥିବ ନା, ସବୁଥିରେ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ଥାଏ। ତ ଆପଣ ଯଦି ବାସ୍ତବରେ ରିଲେସନ୍କୁ ଯୋଡ଼ିକି ରଖିବା ପାଇଁ ଚାହୁଁଛନ୍ତି, ତ ପଜିଟିଭ୍ ସାଇଡ଼୍ଟାକୁ ଦେଖନ୍ତୁ ଆଉ ସିଏ ବାସ୍ତବରେ ଆପଣଙ୍କଠୁ କ'ଣ ଚାହୁଁଛନ୍ତି, ଆପଣ ଦେଇପାରିବେ। ଆପଣଙ୍କର ପୋଟେନ୍ସିଆଲ୍ ଏଣ୍ଡଲେସ୍। ଓକେ, ଆପଣ ବହୁ ବାସ୍ତବରେ ଇନକ୍ରେଡ଼ିବୁଲ୍। ଓକେ, ଆପଣଙ୍କ ପାଖରେ ବହୁତ କିଛି ଅଛି ଯିଏକି ଅସମ୍ଭବକୁ ସମ୍ଭବ କରିକି ଦେଖେଇଦେବେ।
କିନ୍ତୁ ସେ ଯାହା ଫିଲ୍ କରୁଛନ୍ତି, ଯେମିତି କଣ୍ଡିସନରେ ଅଛନ୍ତି, ତ ତାଙ୍କୁ ଆପଣ ହିଁ କେବଳ ଏକମାତ୍ର ଯିଏକି ତାଙ୍କୁ ଏ ପରିସ୍ଥିତିରୁ ମୁକୁଳେଇକି ଆଣିପାରିବେ। ତାଙ୍କୁ ଯଦି ଆପଣ ହିଁ ଦେଇଦେବେ କି ହଁ, ଆପଣ ହିଁ ତାଙ୍କୁ ସେତିକି ଭଲ ପାଆନ୍ତି, ସେତିକି ସମ୍ମାନ କରନ୍ତି, ଆପଣ ହିଁ ତାଙ୍କୁ ସେତିକି କେୟାର କରନ୍ତି, କୌଣସି ଥାର୍ଡ଼ ପାର୍ଟି ସିଚୁଏସନ୍ ଆପଣଙ୍କ କନେକ୍ସନରେ ନାହିଁ, ଆପଣ କୌଣସି ସିକ୍ରେଟ୍ ତାଙ୍କୁ ଲୁଚେଇକି ରଖୁନାହାନ୍ତି, କୌଣସି ସିକ୍ରେଟ୍ ଆପଣ ଦୁହିଁଙ୍କ ମଧ୍ୟରେ ନାହିଁ, ତ ଏମିତି କିଛି ଯଦି ଆପଣ କରନ୍ତି, ତ ଧୀରେ ଧୀରେ ପ୍ରୋଗ୍ରେସ୍ ହେବ ଏ କନେକ୍ସନରେ, ନୋ ଡାଉଟ୍। ତଥାପି ପ୍ରୋଗ୍ରେସ୍ ଚାଲିଛି। କାହିଁକି ପ୍ରୋଗ୍ରେସ୍ ଚାଲିଛି ଏଠି କୁହାଯାଉଛି? କାହିଁକି ନା ସିଏ ବି କେଉଁଠି ନା କେଉଁଠି ଭିତରେ, yes, believe you can and you will. ଆପଣ ବିଶ୍ୱାସ ରଖନ୍ତୁ ହିଁ ସମ୍ପର୍କକୁ, ଉଜୁଡ଼ା ସମ୍ପର୍କକୁ ସଜାଡ଼ି ପାରିବେ ଆଉ ଆପଣ ସଜାଡ଼ିକି ଦେଖେଇ ବି ଦେବେ। ନୋ ଡାଉଟ୍, ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି, ଓକେ, କିନ୍ତୁ ଆପଣ ତାକୁ ୟୁଜ୍ କରୁନାହାନ୍ତି। କେଉଁଠି ନା କେଉଁଠି ଆପଣ ଆକ୍ସନ୍ ନେବାରେ ଟିକେ ଗଡ଼ବଡ଼ ଯାଉଛି। ତ ଆପଣଙ୍କର ଆକ୍ସନ୍ ଆକ୍ଚୁଆଲି ନେବାରେ, ଆପଣ ରାଇଟ୍ ଟାଇମ୍ରେ ରାଇଟ୍ ଆକ୍ସନ୍ ନେବାରେ ହୁଏତ ଆପଣ ଟିକେ ପଛଘୁଞ୍ଚା ଦେଉଛନ୍ତି, ତ ଯାହା ପାଇଁ ଏତେ ସବୁ ବିଶୃଙ୍ଖଳା ଘଟିଯାଉଛି। ତ ଆପଣ ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେ ବାସ୍ତବରେ ଆପଣଙ୍କଠୁ କ'ଣ ଚାହୁଁଛନ୍ତି, ଓକେ, ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ତାଙ୍କୁ ପ୍ରୋଭାଇଡ଼ ବି କରନ୍ତୁ। ଖାଲି ବୁଝିକି ରହିଗଲେ ହେବନି। ତ ସେ ଯାହା ଚାହୁଁଛନ୍ତି ତାଙ୍କୁ ବି ଦିଅନ୍ତୁ। ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ନିହାତି ରହିବା ଦରକାର, ଓକେ। ତ ଯଦି ଆପଣଙ୍କୁ ଲାଗୁଛି କି ସେ ମୋତେ କେୟାର କରୁନାହାନ୍ତି, ନାଇଁ ନାଇଁ ନାଇଁ, ଏଠି ସିଚୁଏସନ୍ କମ୍ପ୍ଲିଟଲି ଓଲଟା ରହିଛି କି ଆପଣ କେଉଁଠି ନା କେଉଁଠି ଟିକେ ଢିଲା କରିଦେଉଛନ୍ତି କନେକ୍ସନ୍କୁ। ଓକେ ଡିଅର୍, ମେସେଜ୍ ତ ସେମିତିକା ଆସୁଛି। ତେଣୁ ତ ପ୍ଲିଜ୍, ଭଲ ପାଇବା ଅଛି, ନୋ ଡାଉଟ୍, ଆପଣ ସେଥିପାଇଁ ତ ଆପଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଭଲ ପାଇବାଟାକୁ ତାଙ୍କ ପାଖରେ ସଠିକ୍ ୱେରେ ପ୍ରେଜେଣ୍ଟ କରନ୍ତୁ, ଯାହାଦ୍ୱାରା କି ତାଙ୍କ ଆଖିରେ ଯେଉଁ ପରଦା ଅଛି, ମିଛର ପରଦା ଅଛି କି ଆପଣ ତାଙ୍କୁ ଧୋକା ଦେଉଛନ୍ତି କି କିଛି ଚିଟିଂ ଚାଲିଛି, କିଛି ବି ଗୁପ୍ତ ରହସ୍ୟ କିଛି ଆପଣ ଦୁହିଁଙ୍କ କନେକ୍ସନରେ ଅଛି, ଯାହାକି ତାଙ୍କୁ ବହୁତ ବିଚଳିତ କରୁଛି, ତ ସେଗୁଡ଼ାକ ସେ ପରଦା ଆପଣଙ୍କୁ ହଟେଇବାକୁ ପଡ଼ିବ ଡିଅର୍। ଓକେ ଡିଅର୍, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ କ୍ଲୋଜ୍ କରୁଛି। କେତେ ପରସେଣ୍ଟ ଆପଣଙ୍କ ସିଚୁଏସନ୍ ସହିତ ମ୍ୟାଚ୍ କଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ। Do like, share and subscribe for more videos. Thank you so much.